ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପଞ୍ଚମ ଶ୍ରେଣୀ ଭାଷା ମହକ ବହିର ତୃତୀୟ ପାଠ ଯେ ଥାଏ ପର ଉପକାରେ ବିଷୟର ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିନେବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ଦେଖିନେବ, ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲସେ ବୁଝିବ, ଖାତାରେ କରିନେବ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଏବେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ଦେଖ ପିଲାମାନେ, ଏଠି ଦେଇଛି ଆସ କଥା ହେବା। 1 ନମ୍ବର କ୍ୱେଶ୍ଚିନ୍, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମେକରଣଙ୍କର ଶେଷ ଇଚ୍ଛା ଥିଲା। ଯଦି ତୁମେ ମେକରଣ ହୋଇଥାନ୍ତ, ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ ହୋଇଥାନ୍ତା ବୋଲି ଭାବୁଛ? ତାହେଲେ ପିଲାମାନେ, ଉତ୍ତରଟି ହେଉଛି, ମୁଁ ମେକରଣ ହୋଇଥିଲେ ମୋ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ସେବାରେ ଦିନ ବିତାଇଥାନ୍ତି। ସର୍ବଦା ଅନ୍ୟର ଉପକାର କରି ଆନନ୍ଦ ପାଉଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର ପ୍ରଶ୍ନ, ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ମୋତି ଓ ଲାଲା ପାଣି ପିଆଇ ସେମାନଙ୍କର ଜୀବନ ବଞ୍ଚାଉଥିଲେ। ଠିକ୍ ସେମିତି ତୁମେମାନେ କେବେ କାହାର ଜୀବନ ବଞ୍ଚାଇଛ କି? କେମିତି? ତାହେଲେ ଏହାର ଉତ୍ତର ହେଉଛି, ଦେଖ ପିଲାମାନେ, ନିଶ୍ଚିନ୍ତ ଭାବରେ ସମସ୍ତେ ଆମେ କେହି ନା କେହି ଆମ ଜୀବନରେ କାହାର ଉପକାର କରିଥିବା। ତୁମେମାନେ ବି ମଧ୍ୟ କିଛି କରିଥିବ। ତାହେଲେ କେମିତି ଲେଖିବ? 2 ନମ୍ବର ପ୍ରଶ୍ନର ଉତ୍ତର, ମୁଁ ଥରେ ବାଟରେ ଯାଉଥିଲି, ବହୁତ ଖରା ହେଉଥାଏ। ଗୋଟିଏ ବୁଢ଼ା ଲୋକଟି ଚାଲି ଚାଲି ଯାଉଥାନ୍ତି। ସେ ହଠାତ୍ ତଳେ ପଡ଼ିଗଲେ ଏବଂ ପାଣି ମାଗିଲେ। ମୋ ପାଖରେ ଯେଉଁ ପାଣି ଥିଲା, ମୁଁ ତାଙ୍କୁ ପାଣି ପିଆଇ ଦେଲି। ତାଙ୍କୁ ବହୁତ ଭଲ ଲାଗିଲା ଏବଂ ସେ ବହୁତ ଖୁସି ହୋଇ ଘରକୁ ଗଲେ। ତାହେଲେ ଏଇଭଳି ଭାବରେ ତୁମେମାନେ ଯଦି କିଛି ହେଲ୍ପ କରିଥିବ, ସାହାଯ୍ୟ କରିଥିବ, ତାହେଲେ ତୁମ ଜୀବନରେ ତୁମେ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ 3 ନମ୍ବର, ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ ସେ କିପରି ଜୀବନ ବିତାଉଥିଲେ ବୋଲି ତୁମେମାନେ ଭାବୁଛ? ଏହାର ଉତ୍ତର ହେଉଛି, ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ମେକରଣ ଅରଣ୍ୟ ମଧ୍ୟରେ ରହି 12 ବର୍ଷ ତପସ୍ୟା କରିଥିଲେ। ତାଙ୍କୁ ଯେତେବେଳେ ଭୋକ ହୁଏ, ସେ ଫଳମୂଳ ଖାଉଥିଲେ। ଶୋଷ ହେଲେ ଝରଣା ପାଣି ପିଉଥିଲେ। ସେ ବଣରେ ବହୁତ କଷ୍ଟରେ ଜୀବନ ବିତାଉଥିଲେ। 4 ନମ୍ବର ପ୍ରଶ୍ନ, ତୁମ ଚାରିପଟେ ଦେଖୁଥିବା ପଶୁ ଓ ପକ୍ଷୀମାନଙ୍କ ପାଇଁ ତୁମେମାନେ କ'ଣ ସବୁ କରୁଛ, ତା ବିଷୟରେ ଲେଖିବା। ଠିକ୍ ଅଛି ପିଲାମାନେ, ଏହାର ଉତ୍ତର ଜାଣିନେବା। 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ମୋ ଚାରିପାଖରେ ଥିବା ପଶୁ ପକ୍ଷୀମାନେ ଭୋକରେ ବିକଳ ହେଉଥିବାର ଦେଖିଲେ ମୁଁ ତାଙ୍କୁ ଖାଦ୍ୟ ଖାଇବାକୁ ଦିଏ। କୁକୁର, ବିଲେଇ, ଗାଈ, ଷଣ୍ଢଙ୍କୁ ଖାଇବାକୁ ପିଇବାକୁ ଦିଏ। ପାରା, କାଉ, ବଣି ଆଦି ପକ୍ଷୀମାନଙ୍କୁ ଚାଉଳ, ଦାନା, ମୁଢ଼ି ଖାଇବାକୁ ଦିଏ। କେହି ପଶୁପକ୍ଷୀ ଆହତ ହେବାର ଦେଖିଲେ କ୍ଷତ ସ୍ଥାନରେ ଔଷଧ ଲଗାଇ ଦିଏ। ଭଲ ହେବା ପର୍ଯ୍ୟନ୍ତ ପାଖରେ ରଖେ। ତାହେଲେ ପିଲାମାନେ, ତୁମେମାନେ ସବୁ ପଶୁପକ୍ଷୀଙ୍କ ପ୍ରତି ଏଇଭଳି ଦୟାଭାବ ରଖିଛ ନା ନାହିଁ? ନିଶ୍ଚିନ୍ତ ରଖିଥିବା ଆବଶ୍ୟକ। ବୁଝି ହେଉଛି କି ନାହିଁ? ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ କିଏ ଅଛି? ତାଙ୍କୁ ଆମ ପରି ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଆମେ ତାଙ୍କର ଦେଖାଶୁଣା କରିବା। ଯଦି ସେ ବିପଦରେ ପଡ଼ିଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କ ଦେହ ଭଲ ଥିଲେ ସେ ତ ନିଜେ ଉଡ଼ିକି ନିଜ ଖାଦ୍ୟ ସଂଗ୍ରହ କରିପାରିବେ। କିନ୍ତୁ ଯେତେବେଳେ ତାଙ୍କ ଦେହ ଅସୁସ୍ଥ ହେଇଯାଉଛି କିମ୍ବା କିଛି ଅସୁବିଧାରେ ପଡ଼ୁଛନ୍ତି, ଆମେ ତାଙ୍କୁ ଦେଖିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ସହଯୋଗ କରିବା, ଖାଦ୍ୟ ଦେବା କିମ୍ବା କିଛି କ୍ଷତ ହେଇଛି ତାଙ୍କୁ ଔଷଧ ଲଗେଇକି ତାଙ୍କୁ ଭଲ କରିବା। ଠିକ୍ ଅଛି ପିଲାମାନେ, କେବେ ଅଣଦେଖା କରିବ ନାହିଁ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପାଠରୁ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଏକ ହସୁଥିବା ଚିତ୍ର ଅଙ୍କନ କର। ଏକରୁ ଅଧିକ ବିକଳ୍ପ ମଧ୍ୟ ଠିକ୍ ହୋଇପାରେ। ତାହେଲେ ପ୍ରଥମେ 1 ନମ୍ବର ଦେଲା, ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ କାହିଁକି ପୁରିଗଲା? ଏଠି ଚାରୋଟି ଅପସନ୍ ଦେଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟିକୁ ଆମେ ବାଛିବା। ପ୍ରଥମ ହେଉଛି, ଶିଷ୍ୟ ମେକରଣ ରାଜାଙ୍କୁ ସହଯୋଗ କରୁଥିବାରୁ, ନା ଅପସନ୍ ଖ, ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାରୁ, ନା ଅପସନ୍ ଗ ଶିଷ୍ୟ ମେକରଣ କନ୍ଦମୂଳ ଖାଇ କଠୋର ତପସ୍ୟା କରୁଥିବାରୁ, ନା ଅପସନ୍ ଘ ଶିଷ୍ୟ ମେକରଣ ପଶୁପକ୍ଷୀଙ୍କୁ ସାହାଯ୍ୟ କରୁଥିବାରୁ। କାହିଁକି ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ ପୂରିଗଲା? କାହିଁକି ନା ସେ ଯେତେବେଳେ ଦେଖିବାକୁ ପାଇଲେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରିଛନ୍ତି, ତ ଗୋଟେ ତପସ୍ୱୀ ହେଇଛନ୍ତି, ଗୋଟେ ସାଧକ, ଶ୍ରେଷ୍ଠ ସାଧକ ଭାବରେ ପରିଗଣିତ ହୋଇଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ। ବୁଝିପାରୁଛ କି ନାହିଁ? ତାହେଲେ ପିଲାମାନେ, ତା ସିଧାରେ ଥିବା କୋଠରୀରେ ଗୋଟେ କ'ଣ କରିବା ନା ହସ ହସ ମୁହଁ ଥିବା ଚିତ୍ରଟି କରିନେବା। ଠିକ୍ ଅଛି ପିଲାମାନେ, ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଠାକୁ ପାଣି ନେଇ କିଏ ପହଞ୍ଚି ଯାଉଥିଲେ? ତାହେଲେ ପିଲାମାନେ, ତୁମେମାନେ ସବୁ ଗଦ୍ୟ ପଢ଼ିଛ କି ନାହିଁ? ଗଳ୍ପଟିକୁ ପଢ଼ିଛ, ନିଶ୍ଚିନ୍ତ ଭାବରେ ଜାଣିଥିବ। ଯେତେବେଳେ ପାଣି ବିନା ଲୋକମାନେ ଛଟପଟ ହେଉଥିଲେ, ସେଠାକୁ ପାଣି ନେଇ କିଏ ଯାଉଥିଲେ? ପ୍ରଥମେ ହେଉଛି ଅପସନ୍ କ ସାଧୁ ମେକରଣ, ଅପସନ୍ ଖ କଚ୍ଛ ରାଜ୍ୟର ରାଜା, ଅପସନ୍ ଗ ମୋତି ଓ ଲାଲା, ଅପସନ୍ ଘ ଗୁରୁ ଦତ୍ତାତ୍ରେୟ। ତାହେଲେ ଯେଉଁଠି ପାଣି ବିନା ଛଟପଟ ହେଉଥିଲେ, ସେଠାରେ ପାଣି ନେଇ କିଏ ପହଞ୍ଚି ଯାଉଥିଲେ? ସେଠି ଆମର ଗ ହେଉଛି ସଠିକ୍ ଉତ୍ତର, ମୋତି ଆଉ ଲାଲା ପାଣି ନେଇ ପହଞ୍ଚି ଯାଉଥିଲେ। ତାହେଲେ ଆମେ ତା ସିଧାରେ ଥିବା କୋଠରୀରେ ଗୋଟେ ହସ ହସ ମୁହଁର ଚିତ୍ର କରିନେବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର ପ୍ରଶ୍ନ, ସାଧୁ ମେକରଣ ଚିଠିରେ କ'ଣ ଲେଖି ପାଖ ଗାଁ ଦୋକାନରୁ ଆଣିବାକୁ କୁକୁରକୁ ପଠାଉଥିଲେ? ଅପସନ୍ ଚାରୋଟି ଦେଇଛି, ସେଥିମଧ୍ୟରୁ ଗୋଟିଏ ସଠିକ୍ ଉତ୍ତର। ଆମେ ଅପସନ୍ ଗୁଡ଼ିକୁ ପଢ଼ି ନେବା। ଅପସନ୍ କ ହେଉଛି ଖାଦ୍ୟ ପଦାର୍ଥ ଆଣିବାକୁ, ନା ମଧୁର ଜଳ ଆଣିବାକୁ, ନା ଅଦରକାରୀ ଜିନିଷ ଆଣିବାକୁ, ନା ଦରକାରୀ ଜିନିଷ ଆଣିବା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଦରକାରୀ ଜିନିଷ ଆଣିବା ପାଇଁ। ଯାହା ଦରକାର ହେବାର ଅଛି, ଦରକାର ଅଛି ଯେଉଁ ଜିନିଷ ଗୁଡ଼ିକ, ମେକରଣ ତାକୁ ଚିଠିରେ ଲେଖି ଦେଉଥିଲେ, ତାକୁ ଗାଁ ଦୋକାନକୁ ଆଣିବାକୁ କହୁଥିଲେ। କାହାକୁ? କୁକୁରକୁ ପଠାଉଥିଲେ। ତେଣୁ ଦରକାରୀ ଜିନିଷ। ତା ସିଧାରେ ଥିବା କୋଠରୀରେ ଆମକୁ ଗୋଟେ ସ୍ମାଇଲ୍ର ମୁହଁ ଚିତ୍ର କରିଦେବା। ଠିକ୍ ଅଛି ପିଲାମାନେ, ଏବେ ପରବର୍ତ୍ତୀ କୋଶ୍ଚିନ୍ ଯିବା, 4 ନମ୍ବର। ଦେଖ ପିଲାମାନେ, 4 ନମ୍ବର କ'ଣ ଦେଇଛି? ସନ୍ନ୍ୟାସୀ ଜଣକ ରାଜାଙ୍କୁ କ'ଣ ମାଗିଲେ? ତାହେଲେ ସନ୍ନ୍ୟାସୀ ମେକରଣ ରାଜା ଯେତେବେଳେ ଆସିଲେ ତାଙ୍କ କୁଡ଼ିଆ ପାଖକୁ, ସେତେବେଳେ ସନ୍ନ୍ୟାସୀ ଜଣକ କ'ଣ ମାଗିଥିଲେ? ଅପସନ୍ କ, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଅପସନ୍ ଖ, ଆଜିଠାରୁ କଚ୍ଛ ଭୂମିକୁ ଆପଣ ଆଉ କେବେ ବି ଆସିବେନି। ଅପସନ୍ ଗ, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ସବୁଦିନ ଶିକାର କରିବେ। ଅପସନ୍ ଗ, ଆଜିଠାରୁ ଆପଣ କଚ୍ଛ ଭୂମିରେ ଶାସନ କରିବେ। ତାହେଲେ ଏହାଥିରୁ ସଠିକ୍ ଉତ୍ତରଟି ହେଉଛି, ସେ ରାଜାଙ୍କୁ ମାଗିଥିଲେ, ମୋର କିଛି ଦରକାର ନାହିଁ, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ବି ଶିକାର କରିବେ ନାହିଁ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ତା ସିଧାରେ ଥିବା କୋଠରୀରେ ଗୋଟେ ସ୍ମାଇଲ୍ ଚିହ୍ନ ମୁହଁ ଦେଇଦେବା, ଚିତ୍ର କରିଦେବା। ଠିକ୍ ଅଛି ପିଲାମାନେ, କେତେ ସୁନ୍ଦର କଥାଟି ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଚିନ୍ତା କରି ଲେଖ। ତାହେଲେ ଦେଇଛି, ଚିନ୍ତା କରି ଆମେ ଲେଖିବା, କୋଶ୍ଚିନ୍ର ଉତ୍ତର ଲେଖିବା। 1 ନମ୍ବର, ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇ କ'ଣ କହିଲେ? ଗୁରୁ ଦତ୍ତାତ୍ରେୟ, ମେକରଣଙ୍କର ଯିଏ ଗୁରୁ ଦତ୍ତାତ୍ରେୟ, ଯେତେବେଳେ ମେକରଣକୁ ଦେଖିଲେ ଜଣେ ଶ୍ରେଷ୍ଠ ସାଧକ ତପସ୍ୟା କରିକି ଫେରିଛନ୍ତି, ସେ ଯେତେବେଳେ ପଚାରିଲେ, ଗୁରୁ ମୁଁ ଆଉ କ'ଣ କରିବି କୁହନ୍ତୁ, ଆପଣଙ୍କ ଆଜ୍ଞାରେ, ଆପଣ ଆଜ୍ଞା ଦେଲେ ମୁଁ କରିବି। ତେଣୁ ଦତ୍ତାତ୍ରେୟ ସେତେବେଳେ ତାଙ୍କୁ ଦୁଇଟି ତୁମ୍ବି ଦେଇକି କହିଲେ, କ'ଣ କହିଲେ ମେକରଣକୁ? ତାହେଲେ ତାର ଉତ୍ତର ଜାଣିନେବା। ଦେଖ ପିଲାମାନେ, ଉତ୍ତର ହେଉଛି, ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷ୍ଣାରେ କାତର ହୋଇପଡ଼ନ୍ତି। ପାଣି ଅଭାବରେ ଅନେକ ସମୟରେ ଲୋକମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ଲୋକମାନଙ୍କୁ ପ୍ରତିଦିନ ପାଣି ପିଇବାକୁ ଦେବ। ଏହା ହିଁ ହେବ ତୁମ ପାଇଁ ହେବ ଏକ ମହାନ କାର୍ଯ୍ୟ।
ତାହେଲେ ତାଙ୍କ ଗୁରୁ ଦତ୍ତାତ୍ରେୟ ମେକରଣକୁ କହିଲେ, ତୁମେ ତ କଚ୍ଛ ଭୂମିରୁ ଆସିଛ, ତୁମର ଜନ୍ମଭୂମି ହେଉଛି ଗୁଜୁରାଟର କଚ୍ଛ ଅଞ୍ଚଳ। ତୁମେ ଯାଅ, ପ୍ରାୟ ସେ ଜାଗା ହେଉଛି ମରୁଭୂମି। ତୁମେ ସେଇ ମରୁଭୂମିରେ ଥିବା ବହୁତ ଗୁଡ଼ିଏ ପଥିକ ସେଇ ବାଟ ଦେଇ ଯାଆନ୍ତି, ପାଣି ବିନା ବହୁତ ଶୋଷରେ ବିକଳ ହୁଅନ୍ତି ଏବଂ ବେଳେବେଳେ ବି ମରିଯାଆନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ କ'ଣ କରିବ ନା ତୁମ୍ବିରେ ପାଣି ବୋହି ନେଇକି ସେଇ ପଥିକମାନଙ୍କୁ ପାଣି ପିଆଇବ। ଏହା ହିଁ ତୁମ ପାଇଁ ହେବ ମହତ କାମ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କହିଲା ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ତାହେଲେ ୟାର ଉତ୍ତର ହେଉଛି, ନମ୍ବର କ୍ୱେଶ୍ଚିନ୍ର ଉତ୍ତର ପିଲାମାନେ ଦେଖିନିଅ। ଜଳଦାନ ମହତ ଦାନକୁ ମେକରଣ ଜୀବନର ବ୍ରତ ରୂପରେ ଗ୍ରହଣ କରିଥିଲେ। ସେଥିପାଇଁ ସେ ବହୁତ କଷ୍ଟ ସହୁଥିଲେ। କଷ୍ଟ କରି ଜଳବାୟୁ ମଧ୍ୟରେ ରହି ମରୁଭୂମିରେ ଯାତ୍ରୀମାନଙ୍କୁ ଜଳଦାନ କରି ସେମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରୁଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେଇ ମଣିଷମାନଙ୍କ ମୁହଁରେ ଟିକେ ହସ ଦେଖି ସେ ଖୁସି ହୋଇଯାଉଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍, ମହାରାଜ, ଏ ସ୍ଥାନରେ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି, ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଏ କଥା ମେକରଣ ରାଜାଙ୍କୁ କାହିଁକି କହିଲେ? ଏହାର ଉତ୍ତର ହେଉଛି ପିଲାମାନେ ଦେଖିନେବା। 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚାଦରଟିକୁ ମେକରଣଙ୍କ ଦେହରେ ଘୋଡ଼ାଇ ଦେବାରୁ ସେ ଆଦୌ ଖୁସି ହେଲେ ନାହିଁ। କାରଣ ସେହି ସ୍ଥାନରେ ଶୀତ ସହିବାରେ ତାଙ୍କ ଦେହ ଅଭ୍ୟସ୍ତ ହୋଇଯାଇଥିଲା। ତାଙ୍କ ପାଇଁ ଚାଦରର କିଛି ଆବଶ୍ୟକତା ନଥିଲା। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ରାଜା ସେହି ଚାଦରଟି ଦାନ କଲେ ସେ ଅଧିକ ଖୁସି ହେବ ବୋଲି ମେକରଣ କହିଲେ। ଯିଏ ଶୀତ ସହିବାର ଅଭ୍ୟାସ ହୋଇଯାଇଛି ତାର ଚାଦରର ଆବଶ୍ୟକତା ନାହିଁ, ବରଂ ଯାହାର ଚାଦର ଦରକାର ରାଜା ତାଙ୍କୁ ଚାଦର ଦେବା ଉଚିତ। ହେଲେ ଏହି କଥାଟି ମେକରଣ ରାଜାଙ୍କୁ କହିଥିଲେ। ରାଜା ଯେତେବେଳେ ତାଙ୍କୁ ଚାଦର ଦେଲେ ସେ କହିଲେ, କାରଣ ମୁଁ ଏ ଜଳବାୟୁ ସହିତ ମୁଁ ଆଡ଼ଜଷ୍ଟ ହେଇଗଲିଣି, ତେଣୁକରି ମୋର ଆଦୌ ଚାଦର ଦରକାର ନାହିଁ, ଯାହାର ଆବଶ୍ୟକ ଅଛି ତାଙ୍କୁ ରାଜା ଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖି କାହିଁକି ଆଶ୍ଚର୍ଯ୍ୟ ହେଲେ? ଏହାର ଉତ୍ତର ହେଉଛି, 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ରାଜା ମରୁଭୂମିରେ ଗଧ କୁକୁରକୁ ଦେଖି ଆଶ୍ଚର୍ଯ୍ୟ ହେଲେ, କାରଣ ସେଇ ମରୁଭୂମିରେ ଚିତାବାଘର ଭୟ ରହିଥିଲା। ତା ହାବୁଡ଼ରୁ ଏମାନେ ବଞ୍ଚି ରହିଛନ୍ତି ଜାଣି ରାଜା ଆଶ୍ଚର୍ଯ୍ୟ ହେଲେ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୋତି, ଲାଲା, ମେକରଣ କାହାଣୀରେ ମୋତି ଓ ଲାଲାର ଅନେକ ସୁଗୁଣ ରହିଛି, ବହୁତ ଭଲ ଗୁଣ ଅଛି, ସେଗୁଡ଼ିକୁ ଲେଖ। ତୁମର ସୁବିଧା ପାଇଁ ଗୋଟିଏ ଉଦାହରଣ ଦିଆଯାଉଛି। ଯେମିତି ଏଇ ଗଳ୍ପରେ ମେକରଣ ବୃଦ୍ଧ ହେଇସାରିଲା ପରେ ସେ ଦୁଇଟି ପଶୁକୁ ଆଣିଥିଲେ, କୁକୁର ମୋତି, ଯାହା ନାଁ ରଖିଥିଲେ ମୋତି, ଆଉ ଗଧର ନାଁ ରଖିଥିଲେ ଲାଲା। ସେମାନେ ଏତେ ବିଶ୍ୱସ୍ତ ଏବଂ କଥା ମାନୁଥିଲେ ଯେ ମେକରଣ ତାଙ୍କ ଦ୍ୱାରା ସେଇ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ତେଣୁ ସେମାନଙ୍କର କ'ଣ ଭଲ ଗୁଣ ଥିଲା, ସେଇ ମୋତି ଆଉ ଲାଲାର କ'ଣ ଭଲ ଗୁଣ ଥିଲା, ତାକୁ ଆମେ କୋଠରୀରେ ସବୁ ଲେଖିବା। ଗୋଟିଏ ତୁମର ସୁବିଧା ପାଇଁ ସେ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇଦେଇଛୁ। ମରୁଭୂମିରେ ମଣିଷମାନଙ୍କୁ ପାଣି ଯୋଗାଉଥିଲେ କେଉଁମାନେ? ମେକରଣଙ୍କ ଦ୍ୱାରା ଯେଉଁ ଅଣାଯାଇଥିବା ପଶୁ ଦୁଇଟି, ଲାଲା ଆଉ ମୋତି। ଏ ଦୁଇ ଜଣ କ'ଣ କରୁଥିଲେ? ଇଏ ହେଉଛି ଗଧ ହେଉଛି ଲାଲା, କୁକୁର ହେଉଛି ମୋତି। ଇଏ ଦୁଇ ଜଣ କ'ଣ କରୁଥିଲେ ନା, ମରୁଭୂମିରେ ଯେଉଁ ପଥିକମାନେ ବା ମଣିଷମାନେ ଯାଉଥିଲେ, ଖରାରେ ପାଣି ବିନା ବିକଳ ହେଉଥିଲେ, ସେତେବେଳେ ଏମାନେ ପାଣି ନେଇକି ଯୋଗାଉଥିଲେ। ଠିକ୍ ସେଇଭଳି ଭାବେ ଆଉ କ'ଣ ଭଲ ଗୁଣ ଥିଲା ମୋତି ଲାଲାର? କ'ଣ ଗୁଣ ଥିଲା ନା, ବାଟ ଭୁଲି ଯାଇଥିବା, ଏଠି ଲେଖିବ, ବାଟ ଭୁଲି ଯାଇଥିବା, ବାଟ ଭୁଲି ଯାଇଥିବା ଲୋକଙ୍କୁ ବାଟ ଦେଖାଉଥିଲେ, ବାଟ ଦେଖାଉଥିଲେ, ଏମିତି ଲେଖିବ, ବାଟ ଦେଖାଉଥିଲେ। ବୁଝିହେଲା? ବାଟ ଭୁଲି ଯାଇଥିବା ଲୋକଙ୍କୁ ବାଟ ଦେଖାଉଥିଲେ, ଇଏ ଗୋଟେ ଗୁଣ। ଆଉ ଗୋଟେ ଗୁଣ କ'ଣ ଲେଖିପାରିବ? ସେକେଣ୍ଡ ଗୁଣ ଲେଖିପାରିବ ଏଇଠି ଏ ଟେବୁଲରେ। ପ୍ରଥମଟା ବାଟ ଭୁଲି ଯାଇଥିବା ଲୋକଙ୍କୁ ବାଟ ଦେଖାଉଥିଲେ। ସେକେଣ୍ଡ ଆଉ ଗୋଟେ କ'ଣ ଲେଖିପାରିବ ନା, ସନ୍ନ୍ୟାସୀଙ୍କ ପାଖେ ପାଖେ ରହୁଥିଲେ। ମେକରଣ ସନ୍ନ୍ୟାସୀଙ୍କ ପାଖେ ପାଖେ ରହୁଥିଲେ।
ସନ୍ନ୍ୟାସୀଙ୍କ ପାଖେ ପାଖେ ରହୁଥିଲେ। ଇଏ ଗଲା ଦ୍ୱିତୀୟ। ତୃତୀୟଟି କ'ଣ ଲେଖିପାରିବ? ସନ୍ନ୍ୟାସୀଙ୍କ କାମରେ ସାହାଯ୍ୟ କରୁଥିଲେ। ସନ୍ନ୍ୟାସୀ ଯାହା କହୁଥିଲେ କଥା ମାନୁଥିଲେ ଏବଂ ତାଙ୍କ କାମରେ ସାହାଯ୍ୟ କରୁଥିଲେ। ସନ୍ନ୍ୟାସୀ ଏଇ ଟେବୁଲରେ ଲେଖିବ, ସନ୍ନ୍ୟାସୀଙ୍କ କାମରେ ସାହାଯ୍ୟ କରୁଥିଲେ, ସାହାଯ୍ୟ କରୁଥିଲେ, ଏମିତି ଲେଖିଦେବ। ନେକ୍ସଟ ଟେବୁଲରେ ଆମେ କ'ଣ ଲେଖିବା ତାଙ୍କର ସୁଗୁଣ? ଆଉ କ'ଣ ଥିଲା ନା, ସନ୍ନ୍ୟାସୀଙ୍କୁ ଦୋକାନରୁ ଦରକାରୀ ଜିନିଷ ଆଣି ଦେଉଥିଲେ। ଦୋକାନରୁ ଦରକାରୀ ଜିନିଷ ଆଣି ଦେଉଥିଲେ। ସନ୍ନ୍ୟାସୀଙ୍କର ଯେଉଁ ଦରକାର ଜିନିଷ ଯାହା ଦରକାର, ସେ ଦୋକାନରୁ କିଣିକି ଆଣି ଦେଉଥିଲେ। ଆଉ କ'ଣ ସୁଗୁଣ ଅଛି? ଆଉ ଲେଖିପାରିବା, ସନ୍ନ୍ୟାସୀଙ୍କ କଥା ମାନୁଥିଲେ। ସନ୍ନ୍ୟାସୀ ଯାହା କହୁଥିଲେ ସନ୍ନ୍ୟାସୀଙ୍କ କଥା ମାନୁଥିଲେ। ସେ ଯାହା କହୁଥିଲେ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ବିଶ୍ୱସ୍ତ ଆଜ୍ଞାକାରୀ ଜୀବ ଥିଲେ। ସେମାନେ ବହୁତ ବିଶ୍ୱସ୍ତ ଆଉ ଆଜ୍ଞାକାରୀ ଜୀବ ଥିଲେ। ସେ ଯାହା କହୁଥିଲେ ତାଙ୍କ କଥା ମାନୁଥିଲେ। ଇଏ ଗଲା ମୋତି ଆଉ ଲାଲାର ସୁଗୁଣ କଥା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ଦେଖ ପିଲାମାନେ, ଯାହା ଯାହା ଗୁଣ କଥା କହିଲି ମୋତି ଲାଲାର, ତାକୁ ସେଇ ଟେବୁଲରେ ଲେଖିବ। 2 ନମ୍ବର କୋଶ୍ଚିନ୍ କହିଲା, ଏବେ ସାଧୁ ମେକରଣଙ୍କର ସଦ୍ଗୁଣ ଗୁଡ଼ିକ ନିଜ ଖାତାରେ ଲେଖ। ଏଠି ଲାଲା ମୋତିର କ'ଣ ଭଲ ଗୁଣ ଥିଲା ତାଙ୍କୁ ଆମେ ଲେଖିଲେ। ଠିକ୍ ସେହିପରି ସାଧୁ ମେକରଣଙ୍କର ସଦ୍ଗୁଣ ଗୁଡ଼ିକୁ ଆମେ ବର୍ତ୍ତମାନ ଲେଖିବା। ଠିକ୍ ଅଛି, ଖାତାରେ ଲେଖିବା। ପ୍ରଥମ ପଏଣ୍ଟ ହେଉଛି, ସାଧୁ ମେକରଣ ଗୁରୁଙ୍କ ଆଦେଶ ପାଳନ କରୁଥିଲେ, କରିଥିଲେ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ, ସେ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିଲେ। ସେକେଣ୍ଡ ତାଙ୍କର ଭଲ ଗୁଣ। ଠିକ୍ ଅଛି। ଥାର୍ଡ଼ରେ ଲେଖିପାରିବା, ମରୁଭୂମିରେ ଶୋଷିଲା ଲୋକଙ୍କୁ ପାଣି ଦେଉଥିଲେ, ପାଣି ଯୋଗାଉଥିଲେ, ପାଣି ଦେଉଥିଲେ, ପାଣି ଦେଉଥିଲେ। ତାପରେ ଲେଖିପାରିବ, ସେ ବହୁତ ଦୟାଳୁ ଓ ପର ଉପକାରୀ ଥିଲେ। ଆଉ ଲେଖିପାରିବ କ'ଣ ନା, ସେ ନିଷ୍ଠାବାନ ଓ ପରିଶ୍ରମୀ ଥିଲେ, ପରିଶ୍ରମୀ ଥିଲେ। ଆଉ ଲେଖିପାରିବ, ସେ ସରଳ ଜୀବନ ବିତାଉଥିଲେ, ସେ ସରଳ ଜୀବନ ବିତାଉଥିଲେ। ଆଉ ମଧ୍ୟ ଲେଖିବ, ସେ ପଶୁପକ୍ଷୀଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତ ଶିକାର ରାଜାଙ୍କୁ ଅନୁରୋଧ କରିଥିଲେ, ଶିକାର ବନ୍ଦ କରିଥିଲେ। ସେ ପଶୁପକ୍ଷୀଙ୍କୁ, ପଶୁପକ୍ଷୀ ଓ ମଣିଷମାନଙ୍କୁ ବହୁତ ଭଲ ପାଉଥିଲେ, ଏମିତି ଲେଖିପାରିବ। ଠିକ୍ ଅଛି। ଏଇଭଳି ଭାବରେ ବହୁତ ଗୁଡ଼ିଏ ସଦ୍ଗୁଣ ଅଛି ମେକରଣଙ୍କର, ତୁମେ ଲେଖିପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ତୁମେ ଯାହା ବୁଝିଛ ଲେଖିବା। 1 ନମ୍ବର, ତୁମେ ଭାବୁଛ କି ପଶୁପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି? ତୁମ ଅଭିଜ୍ଞତା ଆଧାରରେ କୁହ। ଏହାର ଉତ୍ତର ଆମେ ଜାଣିନେବା।
ହଁ, ପଶୁପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି। ଆମ ଘରେ ଥିବା ପୋଷା କୁକୁରକୁ ମୁଁ ଯାହା କହିଥାଏ, ସେ କରିଥାଏ। ସତେ ଯେମିତି ସେ ମୋ ମନର ଭାବନାକୁ ବୁଝିପାରୁଛି। ନିଶ୍ଚିତ ଭାବରେ ଘରେ ଶୁଆ ରଖିଥିଲେ, ବିଲେଇ, କୁକୁର, ଗାଈ ଏମାନେ ନିଜ କଥା ବୁଝିପାରନ୍ତି। ତୁମେ ଯାହା କୁହ, ତୁମମାନଙ୍କ କଥା ସେ ବୁଝିପାରନ୍ତି। ବୁଝିପାରୁଛ କି ନାହିଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କରିବା। 2 ନମ୍ବର ପ୍ରଶ୍ନ ହେଉଛି, ସାଧୁ ମେକରଣ ଗଧ ଓ କୁକୁରକୁ କାହିଁକି ପାଳନ କରିଥିବେ ବୋଲି ଭାବୁଛ? ଏହାର ଉତ୍ତର ହେଉଛି, ବାର୍ଦ୍ଧକ୍ୟ କାରଣରୁ ମେକରଣ ଆଉ ଅଧିକ ପରିଶ୍ରମ କରିପାରିଲେ ନାହିଁ। ବୃଦ୍ଧ ହୋଇଗଲେ ମେକରଣ ଆଉ ଦୂର ଦୂର ବାଟକୁ ପାଣି ବୋହି ନେଇ ପଥିକମାନଙ୍କୁ ଦେଇପାରିଲେ ନାହିଁ। ତେଣୁ ମରୁଭୂମିର ତୃଷାର୍ତ ପଥିକମାନଙ୍କୁ ପାଣି ଯୋଗାଇବା ପାଇଁ ବା ସେଇ ଉଦ୍ଦେଶ୍ୟରେ ସେ ଗଧ ଆଉ କୁକୁରକୁ ପାଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ଆମେ ଦେଖିଛୁ ଯେ ପରୋପକାର ଓ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇଗଲାଣି। ଏହାର କାରଣ କ'ଣ ବୋଲି ଭାବୁଛ? ଚିନ୍ତା କରି କୁହ। ଏହାର ଉତ୍ତର ହେଉଛି, ଦେଖ, 3 ନମ୍ବର ଉତ୍ତର ହେଉଛି, ଏହାର ମୁଖ୍ୟ କାରଣ ହେଲା ଆଜିର ମଣିଷ ଦିନକୁ ଦିନ ବହୁତ ସ୍ୱାର୍ଥପର ହୋଇଯାଉଛି। ସେ ଖାଲି ନିଜ କଥା ଚିନ୍ତା କରୁଛି, ଅନ୍ୟ କଥା ଭାବିବା ପାଇଁ ତା ପାଖେ ଆଦୌ ସମୟ ନାହିଁ। ସେଥିପାଇଁ ପରୋପକାର ଆଉ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇ ଗଲାଣି। 4 ନମ୍ବର ପ୍ରଶ୍ନ, ପଶୁପକ୍ଷୀମାନେ ମଣିଷ ପରି କଥା ହୋଇପାରନ୍ତି ନାହିଁ, କିନ୍ତୁ ସେମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରନ୍ତି। ଏଥିରେ ତୁମେମାନେ ସହମତ କି? ଯଦି ସହମତ, କେତୋଟି ଉଦାହରଣ ଦେଇ ବୁଝାଅ। ଏହାର ଉତ୍ତର ଆମେ ଦେଖିନେବା। 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ପଶୁପକ୍ଷୀମାନେ ମଣିଷ ପରି କଥା ହୋଇ ନପାରିଲେ ମଧ୍ୟ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିଥାନ୍ତି। ଏଥିରେ ମୁଁ ଏକମତ, କାରଣ ସକାଳ ହେଲେ ପକ୍ଷୀ ଦୁଇଟି ଏକାଠି ବସି ରାବ କରନ୍ତି। ସେହି ରାବ ଛଳରେ ସେମାନେ ନିଜର ଭାବ ଆଦାନ ପ୍ରଦାନ କରିଥାନ୍ତି। କୁକୁରଟିଏ ଭୁକି ଦେଇ ଅନ୍ୟ କୁକୁରକୁ ନିଜର କଥା ଜଣାଇଥାଏ। ଏଇଭଳି ଭାବରେ ସେମାନେ ପରସ୍ପରର କଥାବାର୍ତ୍ତା ହୋଇପାରନ୍ତି ବା ଭାବ ଆଦାନ ପ୍ରଦାନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅନୁମାନ ଓ କଳ୍ପନା କରିବା। 1 ନମ୍ବର, ସାଧୁ ମେକରଣ ପାଳିଥିବା ଗଧର ନାମ ମୋତି ଏବଂ କୁକୁରର ନାମ ଲାଲା। ଏହି ନାମ କିଏ ଦେଇଥିଲେ ଓ କାହିଁକି ଦେଇଥିଲେ? ଏହାର ଉତ୍ତର ଦେଖିନେବା। 1 ନମ୍ବର ଉତ୍ତର ହେଉଛି, ନିଜେ ସାଧୁ ମେକରଣ ହିଁ ଗଧର ନାମ ଲାଲା, କୁକୁରର ନାମ ମୋତି ଦେଇଥିଲେ। କାରଣ ସେ ବୁଢ଼ା ହୋଇଯାଇଥିଲେ ଆଉ ଅଧିକ ପରିଶ୍ରମ କରିପାରିଲେ ନାହିଁ। ସେଥିପାଇଁ ଏହି ଦୁଇଟି ପଶୁ ତାଙ୍କୁ ସାହାଯ୍ୟ କରିବେ ବୋଲି ଭାବି ସେମାନଙ୍କୁ ପାଳିଲେ ଆଉ ସେମାନଙ୍କୁ ଡାକି କାମ କରାଇବା ପାଇଁ ଏହି ଦୁଇଟି ନାମ ଦେଇଥିଲେ। ଅତି ସୁନ୍ଦର ନାଁଟି ନାଇଁ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍, ମୋତି ଓ ଲାଲା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବାର ଦୃଶ୍ୟ ମନେ ପକାଅ। ତାହେଲେ ମୋତି ଲାଲା ଅନ୍ୟମାନଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି ତାର ଦୃଶ୍ୟ ଟିକେ ମନେ ପକାଅ, କ'ଣ କରୁଥିବେ? ଏହାର ଉତ୍ତର ଟିକେ ଦେଖିନେବା। ଏହାର ଉତ୍ତର ହେଉଛି ପିଲାମାନେ ଦେଖ, ସାଧୁ ମେକରଣ ତୁମ୍ବିରେ ପାଣି ଭରି ଗଧ ଲାଲା ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ କୁକୁର ମୋତି ଯାଉଥିଲା, ତା ପଛରେ ଲାଲା ଚାଲୁଥିଲା। ଯେଉଁଠି ଲୋକମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ବାଟରେ ଯାଉଥିବା ଶୋଷିଲା ପଥିକମାନେ ଲାଲା ପିଠିରେ ଓହଳିଥିବା ତୁମ୍ବିରୁ ଡବା ସାହାଯ୍ୟରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି କୁଡ଼ିଆକୁ ଫେରି ଆସୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ସାଧୁ ମେକରଣ ତାଙ୍କ ଖାଦ୍ୟରୁ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ଖାଦ୍ୟ ଦେଇସାରିବା ପରେ ମେକରଣ କ'ଣ ଅନୁଭବ କରୁଥିବେ? ଏହାର ଉତ୍ତର ହେଉଛି, 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ସାଧୁ ମେକରଣ ତାଙ୍କ ଖାଦ୍ୟରୁ ଦୁଇ ଭାଗ ଲାଲା ମୋତିକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ଖାଦ୍ୟ ଦେଇସାରିବା ପରେ ମେକରଣ ପରମ ତୃପ୍ତି ଅନୁଭବ କରୁଥିବେ, କାରଣ ପଶୁ ଦୁଇଟି ତାଙ୍କର ଅନେକ ସେବା କରୁଥିଲେ। ସେମାନଙ୍କୁ ଖାଦ୍ୟ ଦେଇ ସେ ବହୁତ ଖୁସି ହେଉଥିବେ ନିଶ୍ଚିତ ଭାବରେ। ଦୁଇ ମୋତି ଆଉ ଲାଲା, କୁକୁର ଗଧ ଯେଉଁ ମୋତି ଲାଲାଙ୍କୁ ରଖିଥିଲେ, ସେ ତାଙ୍କର ବହୁତ ସେବା କରୁଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ କାମରେ। ତେଣୁକରି ସେ ତାଙ୍କ ଭାଗ ଖାଦ୍ୟରୁ ଦୁଇ ଭାଗ ସେ ଦୁଇ ଜଣଙ୍କୁ ଦେଇ ଦେଉଥିଲେ। ତେଣୁ ସିଏ ଯେତେବେଳେ ଖାଇକି ଭଲରେ ଖୁସିରେ ରହୁଥିବେ, ମେକରଣକୁ ବହୁତ ଖୁସି ଲାଗୁଥିବ ନିଶ୍ଚିତ ଭାବରେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, ଭାଷାର କଥା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବ୍ରାକେଟରେ ଓ, ଏବଂ, ତେଣୁ, କିନ୍ତୁ, ଆଉ ଏସବୁ କିଛି ପଦ ଅଛି। ଆମେ ତାକୁ ଏଇ ଶୂନ୍ୟସ୍ଥାନ ଥିବା ବାକ୍ୟରେ ଲେଖିବା। କ, ପ୍ରଥମ ହେଉଛି ଜଳ ହିଁ ଜୀବନ ଡ୍ୟାସ୍ ଜଳଦାନ ମହତ ଦାନ। ତେଣୁ ଜଳ ହିଁ ଜୀବନ, ଜଳ ହିଁ ଜୀବନ ଯୋଗୁଁ ତେଣୁ ଆମେ କ'ଣ କରିବା? ତେଣୁ ଜଳଦାନ ମହତ କାମ। ଏଠି ଲେଖିବ କେତେ, କ'ଣ ଲେଖିବ ନା ତେଣୁ। ଖ, ଦେଶ ସ୍ୱାଧୀନ ହୋଇଛି ଡ୍ୟାସ୍ ଲୋକଙ୍କ ଦୁଃଖ ଦୂର ହୋଇନି କିନ୍ତୁ। ଏଠି ଲେଖିବ କ'ଣ ନା କିନ୍ତୁ। ହେଲା, ଦେଶ ସ୍ୱାଧୀନ ହୋଇଛି ସତ, କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି। ଗ, ଆମ ଦେଶ ଭାରତ ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଏଠି ଓ ଲେଖିବ, ଓ ଲାଗିବ। ଘ, କୁକୁରଟିର ନାମ ଥିଲା ମୋତି ଡ୍ୟାସ୍ ଗଧଟିର ନାମ ଥିଲା ଲାଲା। ଆଉ ଏଠି ଲେଖିବ ଆଉ। କୁକୁରଟିର ନାମ ଥିଲା ମୋତି ଆଉ ଗଧଟିର ନାମ ଥିଲା ଲାଲା। ଉଁ, ମେକରଣ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ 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 କ୍ଷୁଧାର୍ତ୍ତଙ୍କୁ ଖାଦ୍ୟ ଦେଉଥିଲେ ଏବଂ। ତାହେଲେ ଏଇଭଳି ଭାବରେ ଆମେ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିନେବା। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, 2 ନମ୍ବର, ନିମ୍ନରେ କିଛି ବାକ୍ୟ ଦିଆଯାଇଛି। ବାକ୍ୟ ଗୁଡ଼ିକରେ ରେଖାଙ୍କିତ ଶବ୍ଦ ସହିତ ଡାହାଣରେ ଦିଆଯାଇଥିବା ସମାନ ଅର୍ଥ ଥିବା ଶବ୍ଦ ବାଛି ପୁଣି ଥରେ ବାକ୍ୟରେ ବ୍ୟବହାର କର। ତାହେଲେ ଏଠି ଦେଖ, ଗୋଟେ ସେଣ୍ଟେନ୍ସ ଦେଇଛି। ସେଣ୍ଟେନ୍ସରେ ଗୋଟେ ଶବ୍ଦ ଲେଖାଯାଇଛି, ରେଖାଙ୍କିତ ଶବ୍ଦ। ସେ ରେଖାଙ୍କିତର ଶବ୍ଦରେ ସମାନ ଅର୍ଥ ବୁଝାଉଥିବା ବ୍ରାକେଟରେ ଦୁଇଟି ଶବ୍ଦ ଅଛି। ଦୁଇଟି ଶବ୍ଦ ମଧ୍ୟରୁ ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ଆମେ ଲେଖିକି ପୁନର୍ବାର ବାକ୍ୟଟିକୁ ଲେଖିବା। କ, ମେକରଣ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିବାରୁ ସେ ପରମ ଶାନ୍ତି ଲାଭ କରୁଥିଲେ। ବ୍ରାକେଟରେ ତୃପ୍ତି ଆଉ ଘୃଣା। ତାହେଲେ ଶାନ୍ତିର ସମାନ ଅର୍ଥ ବୁଝାଉଥିବା ପଦ କିଏ, ତୃପ୍ତି ନା ଘୃଣା? ତାହେଲେ କହିଲ ଶାନ୍ତି, ଶାନ୍ତିର କେଉଁଟା ହେବ ନା ତୃପ୍ତି। ନିଶ୍ଚିତ ଭାବରେ ଶାନ୍ତି କହିଲେ ତାର ସମାନ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ତୃପ୍ତି, ଘୃଣା ନୁହେଁ। ତେଣୁ ଆମେ ଏଠି ଲେଖିପାରିବା ତୃପ୍ତି। ଠିକ୍ ଅଛି। ମେକରଣ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିବାରୁ ସେ ପରମ ତୃପ୍ତି ଲାଭ କରୁଥିଲେ। ବାକ୍ୟଟିକୁ ଏଇଭଳିଆ ଭାବରେ ଲେଖିବା, ଶାନ୍ତିକୁ ଉଠେଇ ଦେଇ ତୃପ୍ତି ଲଗାଇବା। ଖ, ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ବ୍ରାକେଟରେ ଅଛି ଝରଣା କିମ୍ବା ଜଙ୍ଗଲ। ତାହେଲେ ଅରଣ୍ୟର ସମାନ ଅର୍ଥ ଶବ୍ଦ ହେଉଛି ଜଙ୍ଗଲ। ତାହେଲେ ଆମେ ଲେଖିପାରିବା ଏଇଠି ଜଙ୍ଗଲ। ଗିରିନାର ପର୍ବତର ପାଦଦେଶରେ ଥିବା ଜଙ୍ଗଲରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏଠି ଆମେ ଜଙ୍ଗଲକୁ ପୂରେଇବା। ଗ, ସେହି ମରୁଭୂମି ଅଞ୍ଚଳରେ ଦେଇ ଯାଉଥିବା, ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ଶୋଷରେ କାତର ହୋଇପଡ଼ନ୍ତି। ତାହେଲେ ଏଠି ଶୋଷର ସମାନ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ତୃଷାରେ। ଖୁସିରେ ନୁହେଁ, ଆମେ ତୃଷାରେ ଲଗେଇବା। ତେଣୁ ଆମେ ଲେଖିବା, ସେଇ ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ଘ, ମେକରଣଙ୍କର ଏପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟର ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଅଛି, ସ୍ତମ୍ଭୀଭୂତ ନା ଦୁଃଖିତ? ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଅର୍ଥ ସ୍ତମ୍ଭୀଭୂତ। ତାହେଲେ ଆମେ ଏଠି ଆଶ୍ଚର୍ଯ୍ୟ ବଦଳରେ ଆମେ ଲେଖିପାରିବା ସ୍ତମ୍ଭୀଭୂତ। ଠିକ୍ ଅଛି। ଏତେ ଦୂର ଆସିଛି ଯେତେବେଳେ ତମ ସହ ସାକ୍ଷାତ ହୋଇଯିବା ଉଚିତ ହେବ। ସାକ୍ଷାତର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କେଉଁଟା, ଭେଟ ନା କଥାବାର୍ତ୍ତା? ନିଶ୍ଚିନ୍ତ ଅର୍ଥରେ ଆମେ କହିବା ସାକ୍ଷାତର ସମାନ ଅର୍ଥ ହେଉଛି ଭେଟ। ତାହେଲେ ଏଠି ଆମେ ଲେଖିଦେବା ଭେଟ। ଠିକ୍ ଅଛି। ଏଇଭଳି ଭାବରେ 2 ନମ୍ବର କୋଶ୍ଚିନ୍କୁ କରିନେବ। 3 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 3 ନମ୍ବର କୋଶ୍ଚିନ୍କୁ ଆଲୋଚନା କରିବା। 3 ନମ୍ବର କ'ଣ ଦେଇଛି ଦେଖ। କୋଶ୍ଚିନ୍ ହେଲା, କାହାଣୀରୁ ଆନିତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ ଏବଂ ଚିନ୍ତା କର। ସେଥିରୁ କ'ଣ ବୁଝିଲ ଦଳରେ ଆଲୋଚନା କରି ଲେଖିବା। କ ଦେଲା, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ, ଏହା ହିଁ ତୁମ ପାଇଁ ହେବ ଏକ ମହତ ଶିକ୍ଷା। ତାହେଲେ ଆମେ ଯଦି ତାକୁ 3 ନମ୍ବର କର ଉତ୍ତର ହେଉଛି ଦେଖ 3 ନମ୍ବର, ଏହା ଗୁରୁ ଦତ୍ତାତ୍ରେୟଙ୍କର ନିଜ ଶିଷ୍ୟ ମେକରଣଙ୍କ ପ୍ରତି ଉପଦେଶ ଥିଲା। ଏହି ଉପଦେଶ ମାଧ୍ୟମରେ ଗୁରୁ ନିଜ ଶିଷ୍ୟଙ୍କୁ ଅନ୍ୟର ସେବାରେ ଲାଗିବାକୁ କହିଥିଲେ। ଖ, କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ତାହେଲେ ଏଇ ଉତ୍ତରଟି ଜାଣି ଦେଖ ପିଲାମାନେ, ମେକରଣ ଜଣେ ଶ୍ରେଷ୍ଠ ସାଧକ ଥିଲେ। ନିଜର ଖାଦ୍ୟକୁ ଦୁଇ ଭାଗ କରି ପଶୁ ଦୁଇଟିକୁ ଖାଇବାକୁ ଦେଉଥିଲେ। ନିଜର ଗୋଟିଏ ଭାଗ ଖାଦ୍ୟ ଖାଇଲା ବେଳେ ଯଦି କେହି ଭୋକିଲା ଯାତ୍ରୀ ପହଞ୍ଚିଗଲେ, ସେ ନିଜର ଭାଗର ଖାଦ୍ୟକୁ ତାକୁ ଦେଇ ଦେଉଥିଲେ। ଏପରି କରି ସେ ପରମ ତୃପ୍ତି ଲାଭ କରୁଥିଲେ। ଏଥିରୁ ମେକରଣଙ୍କର ସେବା ମନୋଭାବ କଥା ଜଣାପଡ଼ିଥାଏ। 3 ନମ୍ବର ଗ, ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। ଉତ୍ତର ଲେଖିବା। ଉତ୍ତର ହେଉଛି, ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖି ଆଶ୍ଚର୍ଯ୍ୟ ହେବାରୁ ଜଣେ ରାଜ କର୍ମଚାରୀ ରାଜାଙ୍କୁ ଏହାର କାରଣ ବୁଝାଇଦେଲେ। ସନ୍ନ୍ୟାସୀ ମେକରଣ ଏ ଦୁଇଟିକୁ ପାଳିଛନ୍ତି। ଯେହେତୁ ଏ ଦୁଇଟି ପଶୁ ତୃଷାର୍ତ୍ତକୁ ପାଣି ଦେଇ ପ୍ରାଣ ରକ୍ଷା କରୁଛନ୍ତି, ତେଣୁ ଅନ୍ୟ ହିଂସ୍ରଜନ୍ତୁ ସେମାନଙ୍କର ଅନିଷ୍ଟ କରନ୍ତି ନାହିଁ। ଏଥିରୁ ସେମାନଙ୍କର ପରୋପକାରିତା ଓ ସେବା ମନୋବୃତ୍ତି ଗୁଣ କଥା ବୁଝାପଡ଼ୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର ଘ ପ୍ରଶ୍ନ, ମେକରଣର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଏହାର ଉତ୍ତର ଟିକେ ଜାଣିନେବା। ଘର ଉତ୍ତର ହେଉଛି, ରାଜାଙ୍କର ମଣିମୁକ୍ତା ଖଚିତ ଚାଦର ସନ୍ନ୍ୟାସୀ ମେକରଣ ନ ନେଇ ଦୁଃଖୀ ଲୋକଙ୍କୁ ଦାନ କଲେ ସେ ଅଧିକ ଖୁସି ହେବେ ବୋଲି ରାଜାଙ୍କୁ କହିଥିଲେ। ସନ୍ନ୍ୟାସୀ ମେକରଣଙ୍କର ଏହି ନିର୍ଲୋଭ ଭାବ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଥିଲେ। ସେ ତ ଶୀତ ସହିବାରେ ସେହି ସ୍ଥାନରେ ଅଭ୍ୟସ୍ତ ହୋଇଯାଇଥିଲେ, ଚଦରଟିକୁ କାହିଁକି ବା ନେଇଥାନ୍ତେ? ସାଧୁଙ୍କର ଏହି ନିସ୍ୱାର୍ଥପର ଭାବ ହିଁ ରାଜାଙ୍କୁ ଆଶ୍ଚର୍ଯ୍ୟ କରାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି, ସେଗୁଡ଼ିକୁ ଚିହ୍ନ ଡାହାଣ ପାଖରେ ଲେଖ। କ, ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ଯେମିତିକି ମେକରଣ ପହଞ୍ଚି ଯାଉଥିଲେ। ସେ ଜାଗାରେ କିଏ ନା ମେକରଣ। ଠିକ୍ ସେଇଭଳି ଭାବରେ ଖରେ, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ମହତ କାର୍ଯ୍ୟ। ତୁମେ କହିଲେ କିଏ? ଦୁଇଟି ଯାକ ନା କିଏ ନେଇକି ଯିବ ନା ତୁମେ କହିଲେ ମେକରଣ। ତାଙ୍କ ଗୁରୁ ଦତ୍ତାତ୍ରେୟ ତାଙ୍କୁ କହୁଥିଲେ, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇକି ଦେବ। ତାହେଲେ ମେକରଣଙ୍କୁ କହୁଥିଲେ, ମେକରଣ। ସେମାନଙ୍କୁ କହିଲେ କାହାକୁ ନା ମରୁଭୂମିର ପଥିକଙ୍କୁ ପ୍ରତିଦିନ ପାଣି ଦେବ। ମରୁଭୂମିର, ସେମାନଙ୍କୁ କହିଲେ ମରୁଭୂମିର ପଥିକ ବା ବାଟୋଇ ମାନେ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ। ଗ, ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ସେମାନେ କହିଲେ କିଏ? ମୋତି ଆଉ ଲାଲା। ମୋତି ଓ ଲାଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। ଘ, ଦେଖ, ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। ସେ କହିଲେ କିଏ ନା ମେକରଣ। ସନ୍ନ୍ୟାସୀ ମେକରଣ ତାଙ୍କ ଖାଇବା ଖାଦ୍ୟକୁ ମଧ୍ୟ ଦାନ କରି ଦେଉଥିଲେ। ସେ ନିଜ ଭାଗର ଖାଦ୍ୟକୁ ଦେଇ ଦେଉଥିଲେ। ସେ କହିଲେ ମେକରଣ। ତାପରେ ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ କେହି କୌଣସି ପ୍ରାଣୀଙ୍କୁ ଶିକାର କରିବେ ନାହିଁ। ମୁଁ କହିଲେ କିଏ? ରାଜା। ରାଜା ତାଙ୍କୁ କଥା ଦେଲେ ଯେ ଆଜିଠାରୁ ଏଇ କଚ୍ଛ ଅଞ୍ଚଳରେ ଆଉ ଶିକାର, କୌଣସି ପ୍ରାଣୀଙ୍କୁ ଶିକାର କରାଯିବ ନାହିଁ। ସେ କଥା ଦେଲେ ମେକରଣକୁ ଯେ ଆଉ ଶିକାର କରାଯିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏଠି ଦେଇଛି ପାଠରୁ ଆଗକୁ। 1 ନମ୍ବର, ନିମ୍ନରେ କିଛି ଚିତ୍ର ଦିଆଯାଇଛି, ସେଗୁଡ଼ିକୁ ଦେଖ ଏବଂ ଏହି ଚିତ୍ର ମଧ୍ୟରୁ ପଶୁପକ୍ଷୀଙ୍କ ପାଇଁ କ'ଣ କରିପାରିବା ତାହା ଦଳରେ ଆଲୋଚନା କର। ଏଗୁଡ଼ିକ ବ୍ୟତୀତ ତୁମ୍ଭେମାନେ ଆହୁରି କିଛି ଅଧିକ ଚିତ୍ର ସହ କଥା ଯୋଡ଼ି ପାରିବ। ଯେମିତି ପ୍ରଥମ ଚିତ୍ରଟି କ'ଣ ଦର୍ଶାଉଛି, ଦ୍ୱିତୀୟଟି କ'ଣ, ତୃତୀୟଟି କ'ଣ, ଚତୁର୍ଥ, ପଞ୍ଚମ, ଷଷ୍ଠ ଚିତ୍ର କ'ଣ ଦର୍ଶାଉଛି, ତୁମେମାନେ କ'ଣ କରିବ ନା ଲେଖିବ। ପ୍ରଥମ ଚିତ୍ରଟି କ'ଣ ଦର୍ଶାଉଛି ପିଲାମାନେ କହିଲ? ପ୍ରଥମ ଚିତ୍ର ଦର୍ଶାଉଛି ମରୁଭୂମିରେ ଅଧିକ ବୃକ୍ଷରୋପଣ କରିବା। ଆମେ ଲେଖିବା ମରୁଭୂମିରେ ଅଧିକ ବୃକ୍ଷରୋପଣ କରିବା।
ପ୍ରଥମ ଚିତ୍ରରେ କହୁଛି ଯେ ମରୁଭୂମିରେ ଅଧିକ ବୃକ୍ଷରୋପଣ କରିବା। ତାପରେ ଦ୍ୱିତୀୟ ଚିତ୍ରରେ କ'ଣ ଦର୍ଶାଉଛି? ଦ୍ୱିତୀୟ ଚିତ୍ରରେ କହୁଛି ଯେ ଗଧ ପିଠିରୁ, ଏଇ ଯେଉଁ ଚିତ୍ରଟାକୁ ଦେଖି ଲକ୍ଷ୍ୟ କ'ଣ କରୁଛ ନା ଗଧ ପିଠିରୁ ଭାର କମାଇ ଦେବା। ଦ୍ୱିତୀୟ ଚିତ୍ରରୁ ଲେଖିବା କ'ଣ ନା ଗଧ ପିଠିରୁ ଭାର କମାଇ ଦେବା, କାରଣ ସେ ବହୁତ ବୋହି ବୋହିକା ନେଉଛି, ତା କଷ୍ଟ ହେଉଛି। ତାପରେ ସେକେଣ୍ଡ ଗଲା। ଥାର୍ଡ଼ ଚିତ୍ରରୁ ଆମେ କ'ଣ ଲେଖି କରୁଛେ? ଥାର୍ଡ଼ ଚିତ୍ରରେ ଦେଖୁଛ ଲାଲା, ମୋତି, ରାଜା ସବୁ ଅଛନ୍ତି। ସେଠି ଦେଖୁଛୁ ଯେ ତୃତୀୟ ଚିତ୍ର କ'ଣ ଦେଉଛି ନା ଗଧ କୁକୁରଙ୍କ ପ୍ରତି ଦୟାଶୀଳ ହେବା। ହେଲା, ଦ୍ୱିତୀୟ ଚିତ୍ରରେ, ତୃତୀୟ ଚିତ୍ରରେ ଆମେ କ'ଣ ଲେଖିବା? ଗଧ ଓ କୁକୁରଙ୍କ ପ୍ରତି ଦୟାଶୀଳ ହେବା। ତାପରେ ଚତୁର୍ଥ ଚିତ୍ର କ'ଣ ଦେଖାଉଛି? ଚତୁର୍ଥ ଚିତ୍ର କହୁଛି, ଏଠି କୁକୁରକୁ ଦେଖ, କୁକୁରଟିର ଅଧିକ ଯତ୍ନ ନେବା। ଚତୁର୍ଥ ଚିତ୍ର, କୁକୁରଟିର ଅଧିକ ଯତ୍ନ ନେବା। ଠିକ୍ ଅଛି। ପଞ୍ଚମ ଚିତ୍ର କ'ଣ ଦର୍ଶାଉଛି? ପଞ୍ଚମ ଚିତ୍ର କହୁଛି ମରୁଭୂମିରେ ଥିବା ଏଇ ଦୁଇ ପଶୁଙ୍କୁ ସହାୟତା କରିବା। ହେଲା, ମରୁଭୂମିରେ ଥିବା ଏଇ ଦୁଇ ପଶୁଙ୍କ ପ୍ରତି ଦୟାଭାବ ଦେଖାଇବା ବା ସହାୟତା କରିବା, ଦୁଇ ପଶୁକୁ ବହୁତ ସହାୟତା କରିବା। ସିକ୍ସ ଚିତ୍ର କ'ଣ ଦେଖୁଛି? ଷଷ୍ଠ ଚିତ୍ରଟି କ'ଣ ଦେଖାଉଛି ନା ମେକରଣଙ୍କ ପରି ସବୁ ଲୋକମାନେ ବଣକୁ ଶିକାର ନିଷିଦ୍ଧ ବଣ ଘୋଷଣା କରିବାକୁ ଶପଥ ନେବା। ସମସ୍ତେ ମେକରଣ ଯେମିତି କହିଲେ ରାଜାଙ୍କୁ ଯେ ଆଜିଠାରୁ କଚ୍ଛ ଅଞ୍ଚଳର ପଶୁପକ୍ଷୀଙ୍କୁ ଶିକାର କରାଯିବ ନାହିଁ, ସେମିତି ସମସ୍ତେ ଆମେ ପ୍ରତିଜ୍ଞା କରିବା ଯେ ଆମେ ଶିକାର ନିଷିଦ୍ଧ ବଣକୁ ଘୋଷଣା କରିବା, କୌଣସି ବଣରେ ଶିକାର ହେବ ନାହିଁ। ଠିକ୍ ଅଛି, ଏଇଭଳି ଭାବରେ ଆମେ ଲେଖିପାରିବା। ଏଠି ଲେଖିବ ଷଷ୍ଠ ଚିତ୍ର ପାଇଁ ମେକରଣଙ୍କ ପରି ସମସ୍ତେ ଶପଥ ନେବା ବଣକୁ ଶିକାର ନିଷିଦ୍ଧ ବଣ ଘୋଷଣା କରିବା, ଘୋଷଣା କରିବାକୁ ଘୋଷଣା କରିବା। ଠିକ୍ ଅଛି। ତାପରେ ନେକ୍ସଟ ଯିବା 2 ନମ୍ବର। ତୁମ ଘରେ କେଉଁ ସବୁ ଗୃହପାଳିତ ପଶୁ ପକ୍ଷୀ ରୁହନ୍ତି କହିଲ? ତୁମ ଘରେ କେଉଁ ପଶୁ କହିଲେ ଆମେ ଗୃହପାଳିତ ଗାଈ ରଖିପାରିବା, ଛେଳି ରହୁଛି, ମେଣ୍ଢା, ଘୋଡ଼ା, କୁକୁର, ଆମେ ବିଲେଇ, ଆମେ ସବୁ ପଶୁଙ୍କୁ ପାଳନ କରୁଛୁ। ପକ୍ଷୀ ହେଲେ ଶୁଆ, ଶାରୀ, ଏମାନଙ୍କୁ ପକ୍ଷୀ, ପାରା ଆମେ ସବୁ ରଖୁଛୁ। ଏମାନଙ୍କ ବ୍ୟତୀତ ଆଉ କେଉଁମାନଙ୍କୁ ଘରେ ପାଳନ କରାଯାଏ ତାର ଏକ ତାଲିକା ପ୍ରସ୍ତୁତ କର। ତାହେଲେ ତୁମେମାନେ ତାଲିକା ପ୍ରସ୍ତୁତ କରିବ। 3 ନମ୍ବର, ପାଖରେ ଥିବା ପଶୁପାଳନ କେନ୍ଦ୍ର ବା ଗୋଶାଳାକୁ ଭ୍ରମଣ କର। ସେଠାରେ ପଶୁପାଳନ କିପରି କରାଯାଏ ତାହା ଆଲୋଚନା କର। ଏଥିପାଇଁ ତୁମ ଶିକ୍ଷକ, ଅଭିଭାବକ ତଥା ପିତାମାତାଙ୍କର ସାହାଯ୍ୟ ନେଇ ଲେଖିବ। ଆଉ ଗୋଟେ ପାଖ ଗୋଶାଳାକୁ ଯିବ କି ପଶୁପାଳନ କେନ୍ଦ୍ରକୁ ଯିବ, ସେଠି କିଭଳି ଭାବରେ ପଶୁମାନଙ୍କୁ ରଖାଯାଉଛି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି, ପାଳନ କରାଯାଉଛି, ସେମାନଙ୍କ ବିଷୟରେ ଲେଖିବ। ଠିକ୍ ଅଛି, ନେକ୍ସଟକୁ ଯିବା। କଳ୍ପନାର ଉଡ଼ାଣ କ'ଣ କହିଲା ଏଠି ଦେଖ ପିଲାମାନେ। ଏଠି କହୁଛି ଯେତେବେଳେ ମୋତି ଆଉ ଲାଲା ଆଶ୍ରମରେ ପହଞ୍ଚି ଯାଆନ୍ତି, ସେତେବେଳେ ମେକରଣ ମୋତି ଆଉ ଲାଲାକୁ ବହୁତ ସ୍ନେହ କରନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଯଦି ମୋତି ଆଉ ଲାଲା କଥାବାର୍ତ୍ତା କରିପାରିଥାନ୍ତେ, ତୁମେ କଳ୍ପନା କର ମୋତି, ଲାଲା, ମେକରଣଙ୍କ ମଧ୍ୟରେ କ'ଣ ସବୁ କଥାବାର୍ତ୍ତା ହୋଇଥାନ୍ତା। ତାହେଲେ ଦେଖ, ଏଠି ମୋତି ଆଉ ଲାଲା ଅଛନ୍ତି, ଏଠି ମେକରଣ ଅଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା କ'ଣ ହୋଇଥାନ୍ତା ଆମେ ଟିକେ ଲେଖିବା। ପ୍ରଥମେ ମେକରଣ କ'ଣ କହିବେ? ମେକରଣ ଏଠି କହୁଛନ୍ତି, ଏଇଠି ମେକରଣ କହୁଛନ୍ତି କ'ଣ? ଆରେ ମୋତି, ଲେଖିବ ଏଇ ଗୋଲରେ, ଆରେ ମୋତି ଓ ଲାଲା, ତୁମେ କେଉଁଠାରୁ ଆସୁଛ? ତୁମେ କେଉଁଠାରୁ ଆସୁଛ?
କିଏ କହିଲା? ମେକରଣ ମୋତିଲାଲାଙ୍କୁ ଆସୁଥିବାର ଦେଖି ପଚାରିଲେ। ତାପରେ ନେକ୍ସଟ ଯିବା। ଏଠି ଦେଖ, ଏଠି ମୋତିଲାଲା କ'ଣ କହିଲେ? ତାଙ୍କୁ କ'ଣ ଆନ୍ସର୍ ଦେଲେ? ଆମେ କିଛି ଶୋଷିଲା ଲୋକଙ୍କୁ ପାଣି ଦେଇ ଆସୁଛୁ। ସେ ଆନ୍ସର୍ ଦେଲେ। ତାପରେ ନେକ୍ସଟ କ'ଣ ହେଲା? ମେକରଣ ପୁଣି କ'ଣ କହିଲେ? ମେକରଣ କହୁଛନ୍ତି, ହଉ ଆସ। ମୋତିଲାଲାକୁ ଡାକିକି କହୁଛନ୍ତି, ହଉ ଆସ, ତୁମେମାନେ କିଛି ଖାଇ ନେବ। କାରଣ ବହୁତ କଷ୍ଟ କଲଣି, ବୁଲି ବୁଲି ସମସ୍ତଙ୍କୁ ପାଣି ଦେଉଥିଲ, ତାହେଲେ ତୁମେମାନେ କିଛି ଖାଇନିଅ। ମେକରଣ ମୋତିଲାଲାକୁ ଡାକିକି କହିଲେ। ତାପରେ ମୋତିଲାଲା କ'ଣ କହୁଛନ୍ତି? ମୋତିଲାଲା ପୁଣି କ'ଣ କହିଲେ ମେକରଣ? ନାଇଁ ନାହିଁ, ସାଧୁକୁ ମନା କରୁଛନ୍ତି, ନାହିଁ, ଆମକୁ ଭୋକ ନାହିଁ, ଆମେ ଏବେ ଖାଇବୁନି, ଆମକୁ ଏବେ ଭୋକ ନାହିଁ, ଆପଣ ଖାଇଦିଅନ୍ତୁ। ସାଧୁଙ୍କୁ କହୁଛନ୍ତି ସେ ଦୁଇ ଜଣ, ଆପଣ ଖାଇଦିଅନ୍ତୁ, ଆମକୁ ଭୋକ ନାହିଁ, ଆମେ ଖାଇବୁନି, ଆପଣ ଖାଇଦିଅନ୍ତୁ। ଲାଲା ଆଉ ମୋତି ସାଧୁଙ୍କୁ କହିଲେ। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ମେକରଣ ଆଉ ଲାଲା ମୋତି ମାଙ୍କ ମଧ୍ୟରେ ଥିବା କଥାବାର୍ତ୍ତାର ଆମେ ଚିତ୍ରରେ ଲେଖିଲେ। ତାହେଲେ ପିଲାମାନେ, କାହାଣୀର ଅଭିନୟ, ତୁମେମାନେ ଯେ ଥାଏ ପର ଉପକାରେ କାହାଣୀଟିକୁ ପଢ଼ିଲ। ଏବେ ଏହି କାହାଣୀଟିକୁ ନାଟ୍ୟ ରୂପ ଦିଅ। ତୁମ ସାଙ୍ଗମାନେ ସବୁ ଅଭିନୟ କରି, କିଏ ମେକରଣ ହେବ, କିଏ ଦତ୍ତାତ୍ରେୟ ହେବେ, କିଏ ମୋତି ହେବ, କିଏ ଲାଲା ହେବ, କିଏ ପଥିକ ହେବ, ଏମିତି ତୁମ କ୍ଲାସ୍ରେ ସାଙ୍ଗମାନଙ୍କୁ ନେଇ ଏଇ ଗପର ଗୋଟେ କାହାଣୀ କରିକି ଅଭିନୟ କରିକି ଦେଖେଇବ। ଠିକ୍ ଅଛି ପିଲାମାନେ, ଏଠି ଧନ୍ଦା ବା ପହେଳିକା ବୁଝିବା। ଦେଖ ପିଲାମାନେ, ଏଇଟା ବହୁତ କୌତୂହଳପୂର୍ଣ୍ଣ କୋଶ୍ଚିନ୍, ତୁମେମାନେ ବହୁତ ସୁନ୍ଦର ଭାବରେ କରିପାରିବ। ଦେଇଛି ଏଠି ଦେଖ ପିଲାମାନେ, ଦେଇଛି, ଗଛ ଡାଳରେ ମୁଁ ଲୁଚିଥାଏ, ଗୀତ ଗାଇ ସବୁ ମନକୁ ମୋହେ, ରଙ୍ଗ ମୋର କଳା, ମୁଁ କଳାକାର, କହିଦିଅ ଏବେ ନାମ ମୋର। ପିଲାମାନେ କହିଲ କିଏ? କୋଇଲି ନାଇଁ? ଗଛ ଡାଳରେ ରହି ଗୀତ ଗାଏ, କୋଇଲି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କହୁଛି, ଜଳ ସ୍ଥଳ ଅଟେ ମୋହରି ଘର, ମାଠୁ ମୁଁ ଭାରି ଗତି ମନ୍ଥର, ବିପଦ ଆସିଲେ ମୁଁ ଜାଣିପାରେ, ଲୁଚିଯାଏ ମୁହିଁ ଖୋଳ ଭିତରେ, କହିଲ ଦେଖି କିଏ ଦେବ ମୋ ନାମଟି ଲେଖ। ମୋର ନାମଟା କ'ଣ? କଇଁଛ ନାଇଁ କି ପିଲାମାନେ? କଇଁଛ। ନେକ୍ସଟକୁ ଯିବା, ନେକ୍ସଟ କୋଶ୍ଚିନ୍କୁ ଯିବା। କାଠରେ ତିଆରି ମୋହରି ଦେହ, ଜଳେ ଗତି କରେ ନୁହେଁ ଅଥୟ, କୋଳେ ଧରିଥାଏ ସବୁ ଆବରି, ମୋ ନାମଟି କୁହ କରେ ମୁଁ ପାରି। କାଠରେ ତିଆରି, ମୁଁ ପାରି କରେ, ସେ କ'ଣ? ଡଙ୍ଗା, ଜଳରେ ଚାଲେ ନାଇଁ କି? ତାହେଲେ ସୁନ୍ଦର କୋଶ୍ଚିନ୍ଟି, ଏ ତିନୋଟି ଭଲ ଭାବରେ ପିଲାମାନେ କଲ। ନିଶ୍ଚିନ୍ତ ଭାବରେ ପିଲାମାନେ ଏଇ ପ୍ରଶ୍ନ ଗୁଡ଼ିକୁ, ଯେ ଥାଏ ପର ଉପକାରେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରାଗଲା ଏଇ ଭିଡ଼ିଓରେ। ତୁମେମାନେ ଭଲସେ ଦେଖିବ, ଭିଡ଼ିଓଟି ଭଲସେ ଦେଖି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲସେ ବୁଝିବ, ଖାତାରେ କରିନେବ। ଠିକ୍ ଅଛି, ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲିବନି, କାରଣ ସବସ୍କ୍ରାଇବ୍ କରିଲେ ତୁମେ ଯାହା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତୁମେମାନେ ସେଇ ଭିଡ଼ିଓକୁ ଦେଖି ତୁମର ପାଠପଢ଼ା ତୁମକୁ ସାହାଯ୍ୟ କରିବ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବ। ରହିଲି, thank you.